କନିଷ୍ଠ ଦେୱାନୀ ବିଚାରପତି ତଥା ପ୍ରଥମ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତର ଶୁଭ ଉଦ୍ଘାଟନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆପଡ଼ସ୍ଥିତ ଶ୍ରୀକୃଷ୍ଣପୁର ପଞ୍ଚାୟତ ରାଜୀବ ସେବା କେନ୍ଦ୍ରରେ କନିଷ୍ଠ ଦିୱାନୀ ବିଚାରପତି ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଅଦାଲତକୁ କଟକ ଉଚ୍ଚ ନ୍ୟାୟାଳୟ ନ୍ୟାୟମୂର୍ତ୍ତି ସଙ୍ଗମ କୁମାର ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅଦାଲତ ଖୋଲିବା ଦ୍ୱାରା ମାହାଙ୍ଗାବାସୀମାନେ ଆଉ ଦୂରକୁ ନଯାଇ ନିକଟରେ ସମସ୍ତ ପ୍ରକାର ସୁବିଧା ପାଇପାରିବେ ବୋଲି କହିଥିଲେ। ଏଥିରେ ଜିଲ୍ଲା ଜଜ୍ କଟକ ଶିତିକଣ୍ଠ ସାମଲ, registrar general Ashant Kumar Das, registrar vigilance Pradyumna Nayak, registrar admin Jiban Jyoti Rath, JMFC civil Mahanga Sharmistha Jena, ଜିଲ୍ଲା registrar Dipankar Patnaik, court manager Basanta Kumar Mohanty, Nazar Girish Kumar, criminal bar association ସମ୍ପାଦକ ତାପସ କୁମାର ନାୟକ, ଧ୍ରୁବଚରଣ ରାଉତ, ବିକ୍ରମ କେଶରୀ ସିଂ, ସାଲେପୁର ବାର ଆସୋସିଏସନ ପୂର୍ବତନ ସଭାପତି ଦୀପକ କୁମାର ମହାନ୍ତି, ପ୍ରବୀଣ କାନୁନଗୋ, ଶ୍ରୀବନ୍ତ ଜେନା, ସୁଶାନ୍ତ ବରାଳ, ସୁଶାନ୍ତ ମହାନ୍ତି, ଶରତ ପ୍ରଧାନ, ଉମେଶ ଭଞ୍ଜ, ଅରବିନ୍ଦ ରାୟ, ତାପସ ବାରିକ, ସ୍ମୃତିରଞ୍ଜନ ରାଉତ, ପ୍ରଭଞ୍ଜନ ମହାନ୍ତି, ଲକ୍ଷ୍ମଣ କୁମାର ସିହ୍ନା, ଅଶୋକ କୁମାର ମଲ୍ଲିକ, ପାର୍ଥସାରଥୀ ସାହୁ, ମନୋଜ ମହାନ୍ତି, ବିଜୟ ପରିଡ଼ା ପ୍ରମୁଖଙ୍କ ସମେତ କଟକ, ସାଲେପୁର ଓ ମାହାଙ୍ଗା ବ୍ଲକର ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ।
ଶରତ ଚନ୍ଦ୍ର ପ୍ରଧାନ, ମୁଁ କ୍ରିମିନାଲ କୋର୍ଟ ବାର ଆସୋସିଏସନର ସଭାପତି ଅଛି। ମୋ ଘର ହେଉଛି ଗୋର୍ତାଙ୍ଗ, ଏରକଣା।
ସାର୍, ଆଜି ଯେଉଁ ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗାରେ ଦୁଇଟି କୋର୍ଟ ଖୋଲିଲା, ଲୋକ କେତେ ଉପକୃତ ହେବେ, ବିଶେଷ କରି ଯେଉଁମାନଙ୍କର କେସ୍ ଫେସ୍ ରହିଛି ଏବଂ ଓକିଲମାନଙ୍କ ପାଇଁ କେତେ ସୁବିଧା?
ଆମେ ଆଜି ବହୁତ ଆନନ୍ଦିତ। ବହୁତ ଦିନର ପ୍ରତୀକ୍ଷା ପରେ ଆମର ଏ କୋର୍ଟ ଆଜି ଉଦ୍ଘାଟନ ହେଇଛି। ତେଣୁ ଲୋକଙ୍କର ସୁବିଧା ହେବ। ଲୋକ ଘର ପାଖରେ, justice at the door step, ଲୋକ ଘର ପାଖରେ ନ୍ୟାୟ ପାଇବେ। ତେଣୁ ଲୋକଙ୍କର ବହୁତ ସୁବିଧା ହେବ। ତେଣୁ ଲୋକ ସବୁ ବହୁତ ଆନନ୍ଦିତ।
ଆଉ ବିଶେଷ କରି ଯେଉଁ ସଂଘର ସଭ୍ୟମାନେ ରହିଲେ, ସେମାନେ ମଧ୍ୟ କେତେ ଖୁସି ଅଛନ୍ତି, ଯେହେତୁ ସେମାନଙ୍କୁ ତ୍ୱରିତ ଗତିରେ ସେମାନେ
ସବୁ ଆସୋସିଏସନର ସଦସ୍ୟମାନେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦ ପ୍ରକାଶ କରୁଛନ୍ତି। ଯେଉଁ ମାହାଙ୍ଗାରେ ଏକ କୋର୍ଟ ପ୍ରତିଷ୍ଠା ହେଲା ଏବଂ ସେଇଭଳି ଭାବରେ ଆମ ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲିରେ ମଧ୍ୟ ଆଉ ଗୋଟେ କୋର୍ଟ ବର୍ତ୍ତମାନ ଉଦ୍ଘାଟନ ହେବାକୁ ଯାଉଛି। ତେଣୁ ମାହାଙ୍ଗାର ସବୁ ଲୋକ, ମାହାଙ୍ଗାର ଜନସାଧାରଣ ବହୁତ ଆନନ୍ଦିତ ଏବଂ ବହୁତ ଖୁସି ଅଛନ୍ତି।
ମାହାଙ୍ଗା ନିର୍ବାଚନ ମଣ୍ଡଳର ଦୁଇଟି ସ୍ଥାନରେ ନୂତନ ଭାବରେ ଜେଏମ୍ଏଫ୍ସି କୋର୍ଟ ଏବଂ ସିଭିଲ୍ କୋର୍ଟ, ଜୁନିୟର ଡିଭିଜନ court ଖୋଲିଲା ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲିଠାରେ। ଏଥିରେ ସାଧାରଣ ଲୋକ ଯେଉଁମାନେ ମାହାଙ୍ଗା ନିର୍ବାଚନ ମଣ୍ଡଳର ଲୋକ ବିଶେଷ କରି ଉପକୃତ ହେବେ। ସେମାନେ ତୁରନ୍ତ ନ୍ୟାୟ ପାଇବାର ସୁଯୋଗ ପାଇବେ। ଗୋଟେ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ଥିଲା, ନ୍ୟାୟ ତାଙ୍କ ପାଖରେ ପହଞ୍ଚିଲା। ତେଣୁ ତୁରନ୍ତ ନ୍ୟାୟ ପାଇବାରେ ଏହା ସହାୟକ ହେବ।
କେତେ ଖୁସି ଅଛନ୍ତି ସାର୍?
ନିଶ୍ଚିତ ଭାବେ ମାହାଙ୍ଗା ଅଞ୍ଚଳର ଅଧିବାସୀ ଖୁସି ହେବା ସଙ୍ଗେ ସଙ୍ଗେ ଆମେ ଯେଉଁ ଅଧିବକ୍ତା ମାହାଙ୍ଗାର ଅଛୁ, ଆମେ ମଧ୍ୟ ଅତ୍ୟନ୍ତ ଖୁସି।
କୋର୍ଟ ଖୋଲିଲା, ଲୋକମାନେ ନ୍ୟାୟ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ, ନିଜ ଘର ପାଖରେ ନିଜେ ନ୍ୟାୟ ପାଇବେ। ଏବଂ ସେମାନେ ଯେଉଁ ଖର୍ଚ୍ଚ କରି ଦୂର ଦୂରାନ୍ତରକୁ ଯାଉଥିଲେ, ବିଭିନ୍ନ ଜାଗାକୁ ଯାଉଥିଲେ, ସାଲେପୁର ଯାଉଥିଲେ, ଏବଂ ସେମାନେ ନିଜ ଘର ପାଖରେ ହିଁ ନିଜ ନ୍ୟାୟ ପାଇବେ। ଆଉ ଏମାନ ସରକାରଙ୍କ ଆମେ ଗୋଟେ ଖୁସିର ଦେଉଛୁ ମାନ୍ୟବର ନ୍ୟାୟମୂର୍ତ୍ତି ସଙ୍ଗମ କୁମାର ସାହୁଙ୍କୁ, ଯିଏ ତାଙ୍କ ପଦକ୍ଷେପରେ ଏଇଟା ହେଲା ଏବଂ ଜିଲ୍ଲା ଜଜଙ୍କ ପଦକ୍ଷେପରେ ଏଇଟା ହେଲା। ତେଣୁ ଆମେ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟୁଡେ।